ଯୋଉ ଖବରକୁ ନେଇକି ସାରା ଦେଶରେ ଚର୍ଚ୍ଚା, ଏଇ ଯୋଉ ଫଟୋ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। କିଛି ତ ଗୋଟେ ବଡ ହେବ, ଆଜି ନହେଲେ କାଲି ହେବ, କିନ୍ତୁ ବଡ ପଦକ୍ଷେପ ନିଆଯିବ, ପହଲଗାମର ପ୍ରତିଶୋଧ ନିଆଯିବ। ଆତଙ୍କୀଙ୍କ ପୁରାକୁ ଯୋଉଭଳି ଭାବରେ ଆଡ୍ଡାକୁ ଭାଙ୍ଗିବାକୁ ଭାରତ ବଡ ଷ୍ଟ୍ରାଟେଜି କରୁଛି, ଦିଲ୍ଲୀରେ ଆକ୍ସନ ପ୍ଲାନ କରୁଛି। ନୂଆ ଦିଲ୍ଲୀରେ ଆପଣ ଦେଖିପାରୁଛନ୍ତି ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ କିଛି ସମୟ ପୂର୍ବରୁ ବସିଛି ଉଚ୍ଚସ୍ତରୀୟ ବୈଠକ, ଯାର ଫୁଟେଜ ଆପଣ ଦେଖିପାରୁଛନ୍ତି। ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯେଉଁଥିରେ ସାମିଲ ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେହିପରି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଅନିଲ ଚୌହାନ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଏଥିସହିତ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ମଧ୍ୟ ସାମିଲ ହୋଇଥିଲେ। ଆଉ ମିଟିଂରେ ଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ପହଲଗାମ ଆଟାକର ପରବର୍ତ୍ତୀ ସ୍ଥିତି ନେଇ କୁହାଯାଉଛି ବିସ୍ତୃତ ଭାବରେ ଆଲୋଚନା ହେଉଛି। ତେଣୁ ଜଳ ଜଳ ହୋଇ ଦୃଶ୍ୟମାନ ହେଉଛି, ଦିଶୁଛି କି ପାକିସ୍ତାନ ବିରୋଧରେ ବଳ କଷିଲାଣି ଭାରତ। ଶକ୍ତି ସାମର୍ଥ୍ୟ ଆକଳନ ଏବଂ ସଂରଚନା ପରେ ହେବ ପୁରା ଅଲ୍ ଆଉଟ୍ ଆଟାକ୍ କରାଯିବ। ସେଥିପାଇଁ ଭାରତ ବଡ଼ ପ୍ରସ୍ତୁତି କରିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, କିଛି ତ ହେବ, ବଡ଼ ହେବ, କାହିଁକିନା ଆମ ପାଖରେ ସମୟ ସୀମିତ ରହିଛି। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଭାରତ ବଡ଼ ଆକ୍ସନ ନେଇପାରେ। ଯେଉଁଭଳି ଭାବରେ ପହଲଗାମରେ ବର୍ବରୋଚିତ ହତ୍ୟାକାଣ୍ଡ ପରେ, ଆତଙ୍କବାଦୀଙ୍କ ହମଲା ପରେ ଭାରତ ଚୁପ୍ ବସିବନି। ଭାରତ ଏଥର ଦେଖିବା କି କଡ଼ା ଆକ୍ସନ ନେବ। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆପଣ ଶୁଣୁଥିଲେ ଯୋଉ କଥା କହିଛନ୍ତି, ସମୟ ସୀମିତ, ଲକ୍ଷ୍ୟ ବଡ଼। ଏ କେଉଁ ଇଶାରା ଦେଲେ ପ୍ରଧାନମନ୍ତ୍ରୀ ମୋଦି? କାହିଁକି ନା ଆକ୍ରମଣ ପରେ ପରେ ଦେଶବାସୀ ଯେମିତି ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ଆତଙ୍କବାଦୀ ଏବଂ ସେମାନଙ୍କୁ ପାଳୁଥିବା ପାକିସ୍ତାନକୁ କେବେ ପାନେ ଚଖାଇବେ ସରକାର, ଏବଂ ୟାର ଭିତରେ ଇଶାରା ଦେଇଛନ୍ତି ଆମେ କହିପାରିବା ପ୍ରଧାନମନ୍ତ୍ରୀ। କାହିଁକି ନା ଆତଙ୍କୀ ଆକ୍ରମଣ ପରେ ସାରା ଦେଶରେ ଗୋଟେ ପ୍ରତିଶୋଧ ନିଆଁରେ ସମସ୍ତେ ଜଳୁଛନ୍ତି, ଜନ ଆକ୍ରୋଶ ଦେଖିବାକୁ ମିଳିଛି ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ବଡ଼ ଇଶାରା। ଆକ୍ରମଣ ପରେ ପରେ ଦେଶବାସୀ ଯେମିତି ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ଆତଙ୍କବାଦୀ ସେମାନଙ୍କୁ ପାଳୁଥିବା ପାକିସ୍ତାନକୁ ସରକାର କେବେ ପାନେ ଚଖାଇବେ, ଆଉ ପ୍ରଧାନମନ୍ତ୍ରୀ ଆର ଇଶାରା ଦେଇଛନ୍ତି, କହିଲେ କିଛି ଭୁଲ ହେବନି, କାହିଁକି ନା ଆମ ପାଖରେ ସମୟ ସୀମିତ, ଲକ୍ଷ୍ୟ ବହୁତ ବଡ଼। ଏବଂ ୟାର ଭିତରେ ଘନ ଘନ ବୈଠକର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବଡ଼ ହଲଚଲ ନୂଆଦିଲ୍ଲୀରେ ଦେଖିବାକୁ ମିଳିଛି। ହଠାତ୍ ଏ ଭିଜୁଆଲ ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ତିନି ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତା ସହିତ ପ୍ରଧାନମନ୍ତ୍ରୀଙ୍କର ଏ ବୈଠକ, ଇଏ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ବୈଠକ କୋଉ ଦିଗକୁ ଇଶାରା କରୁଛି? କାହିଁକି ନା ଯେତେବେଳେ ସମସ୍ତେ ଚାହୁଁଛନ୍ତି ବାଲାକୋଟ ପରି ଆକ୍ସନ ନୁହେଁ, ଏବେ ଗୋଟେ ଫୁଲ୍ ଆଣ୍ଡ ଫାଇନାଲ କାର୍ଯ୍ୟାନୁଷ୍ଠାନ ଆମକୁ ଦରକାର। ଭାରତ ପାଖରେ ଦୁନିଆର ଦେଖିବା କି ଶକ୍ତିଶାଳୀ ବିପଜ୍ଜନକ ମିସାଇଲ ମଧ୍ୟ ରହିଛି। ତ ଭାରତ ବର୍ତ୍ତମାନ ସମୟରେ କଣ ଆକ୍ସନ ନେଉଛି ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏ ବୈଠକ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆପଣ ଦେଖିପାରୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ କିଛି ଗୋଟେ ବଡ଼ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଇଶାରା ଦେଇସାରିଛନ୍ତି, ଆମ ପାଖରେ ସମୟ କମ୍, ସମୟ ସୀମିତ, ଲକ୍ଷ୍ୟ ବଡ଼, ଅର୍ଥାତ୍ ଭାରତ ଏଥର ଗୋଟେ ପାକିସ୍ତାନକୁ ଏକଦମ ପାନେ ଦେବ କି? ଏବଂ ଯେଉଁଭଳି ଭାବରେ ଏଥର ସବୁ ଲିମିଟ କ୍ରସ୍ କରିଯାଇଛି ପାକିସ୍ତାନ, ଆତଙ୍କବାଦୀଙ୍କୁ ପାଳି ପୋଷି ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଉପରେ ଅନେକ ଥର ଆକ୍ରମଣ କରିଛି, କିନ୍ତୁ ଏଥର ଭାରତ ଚୁପ୍ ରହିବ ନାହିଁ। ଏ ଭିଜୁଆଲକୁ ଆପଣ ଦେଖୁଛନ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଯେତେବେଳେ ପୁରା ଚିତ୍ର ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ ଭିଜୁଆଲ ଆପଣଙ୍କୁ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ଦେଖନ୍ତୁ ଭଲ କରି ଏ ଚିତ୍ରକୁ। ସୋସିଆଲ ମିଡିଆଠୁ ଆରମ୍ଭ କରି ଭାରତର ସବୁ ଗଣମାଧ୍ୟମରେ ଏସବୁ ଚିତ୍ର ଦେଖିବାକୁ ମିଳିଛି। କାହିଁକି ନା ରୋପୱେ ଅପରେଟରଙ୍କ ବୟାନରେ କୁହାଯାଉଛି ତାଳମେଳ ରହୁନି, ଭିଡିଓ ସହିତ ମେଳ ଖାଉନି ଜେରା ବେଳର ବୟାନ। କାହିଁକି ନା ଆକ୍ରମଣ ପରେ ସନ୍ଦିଗ୍ଧ ବ୍ୟକ୍ତି ସିଧାସଳଖ ତାଙ୍କ ଘରକୁ ଆସିଥିଲେ, 5:30ରେ ଫୋନ କରିଥିଲେ। ଡକ୍ଟର ମାନସ ବେହେରା ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଡକ୍ଟର ମାନସ ବେହେରା, କିଛି ଗୋଟେ ବଡ଼ ହେବ କି? ଏ ଭିଜୁଆଲ ଆମେ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ଦେଖାଉଛୁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଇଏ ଗୋଟେ ବଡ଼ ବୈଠକ, ଗୋଟେ ବଡ଼ ଷ୍ଟ୍ରାଟେଜି ଆମେ କହିପାରିବା ପ୍ରସ୍ତୁତ କରାଯାଉଛି କି? ଆମ ପାଖରେ ସମୟ ସୀମିତ, କିନ୍ତୁ ଗୋଟେ ବଡ଼ ଆକ୍ସନର ଟାଇମିଂ କି, ଲକ୍ଷ୍ୟ ବଡ଼, ଯୋଉ କଥା ପିଏମ୍ କହିଛନ୍ତି?
ନିଶ୍ଚୟ, କାରଣ ଟପ୍ ଲେଭେଲ ସବୁଠାରୁ ଭାରତବର୍ଷର ନିରାପତ୍ତା ସହିତ ସମ୍ପୃକ୍ତ ସର୍ବୋଚ୍ଚ ସ୍ତରର ନେତା ଏବଂ କର୍ମଚାରୀ ବସୁଛନ୍ତି ବୈଠକରେ। ପ୍ରଧାନମନ୍ତ୍ରୀଙ୍କ ସମେତ ରାଜନାଥ ସିଂ ଅଛନ୍ତି, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ଅଛି, ତିନିଟା ସେନାର ମୁଖ୍ୟ ଅଛନ୍ତି, ଅଜିତ ଡୋଭାଲ ଅଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ସିରିୟସ ପ୍ରିପାରେସନ ସୂଚନା ଦଉଛି ଏବଂ ଫାଇନାଲ ଗୋଟେ ଷ୍ଟେପ ପୂର୍ବରୁ ତାର ପ୍ରାକ୍ ପ୍ରସ୍ତୁତ ଏଇଟା ବୋଲି ଆମେ କହିପାରିବା।
କିନ୍ତୁ ରୂପରେଖ କଣ ହବ ତାକୁ ତ ଆମେ କହିପାରିବା ନାହିଁ, ଟାଇମିଂ ବି କଣ ହବ କହିପାରିବା ନାହିଁ। କିନ୍ତୁ ଆମେ ପାଖାପାଖି ସେଇ ସମୟରେ ପହଞ୍ଚି ଗଲେଣି ବୋଧ ହୁଏ, ଯୋଉଥିରେ ଆମେ ଗୋଟେ ବଡ ଆକ୍ସନକୁ ଯାଉଛନ୍ତି। ଅତୀତରେ ବେସାମରିକ ଆକ୍ସନକୁ ଆମେ ଅଲରେଡି ଯାଇସାରିଛନ୍ତି ଏବଂ ଆନ୍ତର୍ଜାତିକ ସ୍ତରରେ, ଦେଶ ସ୍ତରରେ ପାକିସ୍ତାନ ବିରୁଦ୍ଧରେ ଯେତେ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ ସନ୍ତ୍ରାସବାଦୀଙ୍କ ବିରୁଦ୍ଧରେ, ସେ କଥା ଚାଲିଛି। କିନ୍ତୁ ଇଏ ଯୋଉ ବୈଠକ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଶ୍ଚିତ ଭାବରେ ଗୋଟେ ଫାଇନାଲ ଷ୍ଟେପ୍ ବ୍ରିଫ ହେବେ ସମସ୍ତେ। ଏପର୍ଯ୍ୟନ୍ତ ଯେମିତି ଜଣାପଡିଲା ଯେ ସନ୍ତ୍ରାସବାଦୀ ମାନେ ଆଟଲିଷ୍ଟ ସ୍ଥାନୀୟ 10 ଜଣଙ୍କ ସହିତ ଟଚରେ ଥିଲେ। ତେଣୁ ତାଙ୍କର ଫୋନ କଲ୍, ତାଙ୍କର ଇଏ ସବୁ ଟ୍ରାକ୍ କରିକି ଯୋଉ ସୂଚନା ମିଳୁଛି, ତେଣୁ ତା ପୂର୍ବରୁ ଆମେ ଖୁବ ଶୀଘ୍ର ଟାର୍ଗେଟରେ ପହଞ୍ଚୁଛନ୍ତି। ତେଣୁ ଡେଫିନେଟଲି ଆମେ କହିପାରିବା ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, କାରଣ ଯୋଉ ବୈଠକ ବସୁଛି ସେଥିରେ ଯୋଉମାନେ ଆକ୍ସନରେ ରହିବେ ତାଙ୍କର ସର୍ବୋଚ୍ଚ ସ୍ତରର।
ଡକ୍ଟର ମାନସ ବେହେରା, ଆମେ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ, ଆଉ ଗୋଟେ ଭିଜୁଆଲ ଦେଖାଉଛୁ। ଇଏ ସେହି ଜିପ୍ ଅପରେଟର ଯିଏ ଯାହାଙ୍କର ଆଲ୍ଲାହୁ ଆକବର କହିବା ପରେ ଗୁଳି ଫୁଟିଥିଲା, କାହିଁକି ନା ଆରମ୍ଭ ହୋଇଥିଲା ଆତଙ୍କୀଙ୍କ ଫାୟାରିଂ। ତେବେ ଏଇ ଅପରେଟରଙ୍କୁ କାହିଁକି ସେ କହିଥିଲେ ଆଲ୍ଲାହୁ ଆକବର, ଯାହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଅନେକ ଚର୍ଚ୍ଚା। ହୁଏତ କାହା ଇଙ୍ଗିତରେ କରିଥାଇ ପାରନ୍ତି କି ଏବଂ ତାଙ୍କର କିଛି ଇନଭଲ୍ଭ ରହିଛି କି? ଏବଂ ସବୁଠୁ ବଡ଼ କଥା ହେଉଛି କି ତାଙ୍କୁ ଯେତେବେଳେ ଜେରା କରାଯାଉଛି, ତାଙ୍କର ବୟାନରେ ତାଳମେଳ ରହୁନି, ଅର୍ଥାତ୍ ତାଙ୍କର ଇନଭଲଭମେଣ୍ଟ ହୋଇ ତ ଥାଇପାରେ କି? ଏ ଚର୍ଚ୍ଚା ମଧ୍ୟ ବଢୁଛି।
ନିଶ୍ଚୟ, କାରଣ ଗୋଟେ ସନ୍ଦେହଜନକ ପରିସ୍ଥିତି ସେ ଭିଡିଓରୁ ଜଣାପଡୁଛି। ଏ ଯୋଉ ବାବୁ ଗୁଜୁରାଟର ଭଟ୍ଟ ଭିଡିଓ କରିଛନ୍ତି ଏବଂ ଯିଏ ତାଙ୍କର ସହଯୋଗୀ ଥିଲେ, ତାଙ୍କୁ ସହଯୋଗ କରୁଥିଲେ ରୋପୱେରେ, ସିଏ ତାଙ୍କ ଧର୍ମୀୟ ଭାଷା କହୁଛନ୍ତି। ତା ସହିତ ଟାଇମିଂଟା ସେଇ ଅନୁସାରେ ଗୁଳି ଫୁଟୁଛି ଏବଂ ତାପରେ ସେ ଯାଉଛନ୍ତି ଏବଂ ତାଙ୍କୁ ଯୋଉ ପଚରା ହେଇଛି ବିଭିନ୍ନ କଥା, ସେଥିରେ ତାଙ୍କର ଗୋଟେ କ୍ଲିୟର ସ୍ପଷ୍ଟ ମତାମତ ଆସୁନାହିଁ ବା କନଫ୍ୟୁଜନ ଗୁଡାଏ ଅଛି। ତେଣୁ ସନ୍ଦେହ ହେବା ସ୍ୱାଭାବିକ। ସେଇଟା ଏନ୍ଆଇଏ ବାହାର କରିଦବ, ପୋଲିସ, ଆର୍ମି ତାଙ୍କର ତଦନ୍ତରେ ସେଇଟା ବାହାର।
କିନ୍ତୁ ବଡ ପ୍ରଶ୍ନ ଉଠୁଛି, କାହିଁକି ସେ ଆଲ୍ଲାହୁ ଆକବର କହିଥିଲେ? ଏହା କହି ସେ ଆତଙ୍କବାଦୀଙ୍କ ହମଲା ପାଇଁ ଇସାରା ଦେଇଥିଲେ କି? ଏ ସବୁକୁ ନେଇକି ବର୍ତ୍ତମାନ ଏନ୍ଆଇଏ ତଦନ୍ତକୁ ଜୋରଦାର କରୁଛି, ଡକ୍ଟର ବେହେରା।
ହଁ, ତାରି ଉପରେ ବର୍ତ୍ତମାନ ଏଣ୍ଟାୟାର ଫୋକସ, ସମଗ୍ର ତଦନ୍ତକାରୀ ସଂସ୍ଥାର ଫୋକସ ସେଇଠି। ସେଇଠି ଯଦି ଗୋଟେ କ୍ଲୁ ମିଳିଗଲା, ଯୋଉଟା ସନ୍ଦେହ ହଉଛି, ତାହେଲେ ଲିଡ ଆଗକୁ ଯିବାକୁ ଆମକୁ ଆହୁରି ସୁବିଧା ହବ। କାରଣ ସେଠୁ ଯଦି ମିଳିଲା, ଆମେ କନେକ୍ସନଟା ଜାଣିପାରିବା ଯେ ସେ ଲୋକକୁ ୟୁଜ କରାହେଇଥିଲା ରୋପୱେ ଦାୟିତ୍ୱରେ ଥିବା ପିଲା। ତେଣୁ ସେଇଟା ଆସର୍ଟେନ କରିଦେଲେ ତଦନ୍ତକାରୀ ସଂସ୍ଥା ଆହୁରି ଆଗକୁ ଯାଇ ହବ। ତ ଡେଫିନେଟଲି ସନ୍ଦେହ ତ ଉପୁଜିଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କନଫର୍ମ କରିନାହାନ୍ତି। କନଫର୍ମ କରିଦେଲେ ତାର ଲିଡଟା କୁଆଡୁ କୁଆଡକୁ ଲିଙ୍କ ଯାଇଛି ଏବଂ ପାକିସ୍ତାନରୁ କୋଉମାନେ ଆସିଥିଲେ, କେମିତି ଆସିଥିଲେ, ସବୁ ଜଣା ପଡିଯିବ। ଆଉ କିଏ ଥିଲେ। ତେଣୁ ଯୋଉ 10 ଜଣଙ୍କ ସହିତ ସେମାନେ ଫୋନରେ କଥାବାର୍ତ୍ତା କରିଛନ୍ତି ସ୍ଥାନୀୟଙ୍କ ସହିତ, 10 ଜଣ ଫୋନ ତ କଣ୍ଟାକ୍ଟ ହେଇଛି, ଆଇଡେଣ୍ଟିଫାଏ ହେଇଗଲେ, ଧରା ପଡିଗଲେ ଗୋଟେ ବଡ ଲିଡ ଭାରତ ହାତରେ ଲାଗିବ ଏବଂ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଆକ୍ସନ ନେବାକୁ ଆହୁରି ସହଜ ଏବଂ ପିନ୍ ପଏଣ୍ଟର ହବ। ତେଣୁ ଇଏ ନୂଆ ଡେଭଲପମେଣ୍ଟ। ଆମେ ଯେତେ ସମୟ ହଉଛି ସେତେ ସମୟରେ ଆମେ ମାନେ ଲକ୍ଷ୍ୟ ସ୍ଥଳରେ ପାଖାପାଖି ପହଞ୍ଚିବାର ସମ୍ଭାବନା ଅଧିକ ଉଜ୍ଜଳ ଦେଖାଯାଉଛି।
ତ ଏଇ ଯୋଉ ଦିଲ୍ଲୀରେ ବଡ ହଲଚଲ ଆମେ ଦେଖୁଛୁ ଲଗାତାର, ଯୋଉଭଳି ଭାବରେ ପେହେଲଗାମ ଆଟାକ ପରଠାରୁ ଭାରତ ଆମେ କହିପାରିବା କି ଗୋଟେ ବଡ ରଣନୀତି କରୁଛି, ଯୋଉ ରଣନୀତିକୁ ପୁରା ଫାଇନାଲ ଟଚ୍ ଦିଆଯିବ। ସେଥିପାଇଁ ତିନି ସେନାର ମୁଖ୍ୟ, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ, ନିଜେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ଅର୍ଥାତ୍ ଏଥର ଭାରତ ଗୋଟେ ବଡ ମିଶନ କରିବ ପୁରା, ସେଥିପାଇଁ ଫୁଲ ପ୍ରୁଫ ପ୍ରିପାରେସନ ବୋଲି କୁହାଯିବ କି, ଡକ୍ଟର ବେହେରା?
ନିଶ୍ଚୟ, ତାର ବ୍ଲୁ ପ୍ରିଣ୍ଟ ତିଆରି ହଉଛି। ବ୍ଲୁ ପ୍ରିଣ୍ଟ ତିଆରି ହେବା ପାଇଁ ଗୁଡାଏ ଫିଡବ୍ୟାକ୍ ଦରକାର, ଇଣ୍ଟେଲିଜେନ୍ସ ଫିଡବ୍ୟାକ୍ ଦରକାର। ଯାହା କହିଲେ ସେଇ ଯୋଉ ଭିଡିଓର ଯାହା ସୂଚନା, ସେ ଲୋକର ଯାହା ସୂଚନା ଏବଂ ଅନ୍ୟାନ୍ୟ ଯୋଉ 10 ଜଣ ଯିଏ ସମ୍ପୃକ୍ତ ଅଛନ୍ତି, ଇଏ ଗୋଟେ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରାହଉଛି। ଏଇଟା ଭାରତବର୍ଷ ଉପରକୁ ଲଦି ଦିଆହେଇଛି ବାଧ୍ୟ କରିକି ପାକିସ୍ତାନ ଯେ ଆମେ ଏଇଭଳି ରିଆକ୍ଟ କରିବାକୁ ବାଧ୍ୟ ହଉଛୁ। ଯେତେବେଳେ ଭାରତର ସାର୍ବଭୌମତ୍ୱ ଉପରେ, ଅଖଣ୍ଡତା ଉପରେ, ଏକତା ଉପରେ ଏବଂ ଭାରତୀୟତା ଉପରେ ଆକ୍ରମଣ ହଉଛି, ସେତେବେଳେ ଭାରତବର୍ଷ ପ୍ରତିକ୍ରିୟା କରିବାକୁ ବାଧ୍ୟ, ଆଉ ବିକଳ୍ପ ଆମ ପାଖରେ ନାହିଁ। କାରଣ ଅନେକ ଟୋଲରେଟ କରିବାର ଆମେ ଲକ୍ଷ୍ମଣ ରେଖା ସେମାନେ ଅତିକ୍ରମ ଅତୀତରେ କରିଛନ୍ତି, ଏଥର ଚରମ ସୀମାକୁ ଯାଇଛନ୍ତି। ତେଣୁ ତାର ଦୀର୍ଘମିଆଦୀ କାର୍ଯ୍ୟକ୍ରମ ଏବଂ ସ୍ୱଳ୍ପମିଆଦୀ କାର୍ଯ୍ୟକ୍ରମ, ଇମିଡିଏଟ ଆକ୍ସନ ଦରକାର, ତା ସହିତ ଦୀର୍ଘମିଆଦୀ ସୂତ୍ରରେ ଆମେ କଣ୍ଟିନ୍ୟୁଅସଲି ଦେଶ ତାର ଲଢେଇ ଜାରି ରଖିବ, ଯେମିତି ସନ୍ତ୍ରାସବାଦ ଆଉ ଆମେ ଏଇଭଳିଆ ଜଘନ୍ୟ ଶିକାର ହେବା ନାହିଁ। କାରଣ ଆପଣ ଦେଖନ୍ତୁ, 2008 ପରେ ଏଇଟା ସର୍ବବୃହତ ଆକ୍ରମଣ, ସନ୍ତ୍ରାସବାଦୀ ଆକ୍ରମଣ, ଯୋଉଥିରେ ନିରୀହ 26ଟା ଲୋକ, 27ଟା ଲୋକ ମରୁଛନ୍ତି। ତେଣୁ ଡେଫିନେଟଲି ଭାରତବର୍ଷର ସାର୍ବଭୌମତ୍ୱ ପ୍ରତି, ଭାରତବର୍ଷର ସ୍ଥିତି ପ୍ରତି ଏଇଟା ଗୋଟେ ବଡ ଆହ୍ୱାନ। ଗୋଟେ ଛୋଟିଆ ସଂଗଠନ ଟିଆରଏଫ ସେ ଚ୍ୟାଲେଞ୍ଜ କରୁଛି ଲସ୍କର ଇ ତୋଇବା, ତା ପଛରେ ଡେଫିନେଟଲି ତ ପାକିସ୍ତାନ ଅଛି, ପାକିସ୍ତାନ ଆର୍ମି ଅଛି, ଏଥିରେ ଆଉ ସନ୍ଦେହ କାରଣ ନାହିଁ। କିନ୍ତୁ ଆମର ଯୋଉ ଆକ୍ସନ ହବ, ତାକୁ ପିନ୍ ପଏଣ୍ଟେଡ ହେଇକି ତାର ବ୍ଲୁ ପ୍ରିଣ୍ଟ ରୂପରେଖ ଆଜି ମିଳିବ ପରବର୍ତ୍ତୀ ପର୍ଯ୍ୟାୟରେ ବୈଠକ ସରିଲା ପରେ।
ଡକ୍ଟର ମାନସ ବେହେରା, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଯେତେବେଳେ ଘନ ଘନ ବୈଠକ ଦିଲ୍ଲୀରେ ବସୁଛି, ଅର୍ଥାତ୍ ଏଠି ଗୋଟେ ବଡ ପ୍ରିପାରେସନ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
ସାଧାରଣ ବ୍ଲୁପ୍ରିଣ୍ଟ ନୁହେଁ, ଏଇ ଗୋଟେ ବଡ଼ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ କରାଯାଉଛି। ଭାରତ ଗୋଟେ ବଡ଼ ଲକ୍ଷ୍ୟ ନେଇ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛି। ଧନ୍ୟବାଦ ଡକ୍ଟର ବେହେରା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।